ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କ ଦ୍ୱାରା ଜଳଲାଗି କରାଯାଇଛି। ଏହି ଉପଲକ୍ଷେ ଭକ୍ତମାନଙ୍କ ଦ୍ୱାରା ଭରପୁର ହୋଇଉଠିଥିଲା ପ୍ରଭୁ ଲୋକନାଥଙ୍କ ମନ୍ଦିର। ବୋଲବମ୍ ଭକ୍ତମାନେ ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀ ଲୋକନାଥଙ୍କୁ ଜଳାଭିଷେକ କରିଥିଲେ। ପୁରୀ ସହରର ଆଖପାଖ ଓ ଦୂର ଦୂରାନ୍ତ ଅଞ୍ଚଳରୁ ହଜାର ହଜାର ଭକ୍ତ ମହାନଦୀ ଓ ବିଭିନ୍ନ ପୁଣ୍ୟତୋୟା ନଦୀରୁ ପବିତ୍ର ଜଳ ସଂଗ୍ରହ କରି ଜଳପୂର୍ଣ୍ଣ କଳସୀ ବାହୁଙ୍ଗିରେ ରଖି ଶ୍ରୀକ୍ଷେତ୍ରକୁ ଛୁଟିଥିଲେ। ସୁସଜ୍ଜିତ ବାହୁଙ୍ଗିରେ ଝୁଲୁଥିବା ଶିକାରେ ଥିଲା ଧାତୁ କିମ୍ବା ମୃତ୍ତିକା ପାତ୍ରରେ ଜଳାଭିଷେକ ପାଇଁ ପବିତ୍ର ଜଳ ଓ ଶ୍ରୀଫଳ। ଶ୍ରାବଣୀର ପ୍ରଥମ ସୋମବାରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୈରିକ ବସନ ପରିହିତ କାଉଡ଼ିଆମାନଙ୍କ ଦ୍ୱାରା ଲୋକାରଣ୍ୟ ହୋଇଉଠିଥିଲା ଶ୍ରୀକ୍ଷେତ୍ର। ଦେବଦେବ ମହାଦେବଙ୍କ ଚିତ୍ର ସମ୍ବଳିତ ଗୈରିକ ବସନ ପରିଧାନ କରି କାଉଡ଼ିଆମାନେ ବୋଲବମ୍ ଧ୍ୱନି ଦେଇ ଶ୍ରୀକ୍ଷେତ୍ରକୁ କୋଳାହଳ ମୁଖରିତ କରିଥିଲେ। ବୋଲବମ୍, ହର ହର ବମ୍, ଜଟିଆ ବାବା ପାର କରେଗା, ପାର୍ବତୀପତି ପାର କରେଗା, ହର ହର ମହାଦେବ ଧ୍ୱନିରେ ମୁଖରିତ ହୋଇଉଠିଥିଲା ବଡ଼ଦାଣ୍ଡ ଓ ଶ୍ରୀ ଲୋକନାଥ ମନ୍ଦିରକୁ ଯାଇଥିବା ରାସ୍ତା। ରବିବାର ଅପରାହ୍ନରୁ କାଉଡ଼ିଆ ଭକ୍ତମାନେ ଶ୍ରୀକ୍ଷେତ୍ରରେ ସମବେତ ହେବାରେ ଲାଗିଥିଲେ। ବୋଲବମ୍ ଭକ୍ତଙ୍କ ସମାଗମ ପରିପ୍ରେକ୍ଷୀରେ ଶ୍ରୀ ଲୋକନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯୋଡ଼ା ଶ୍ରାବଣ ପଡୁଥିବାରୁ ପ୍ରଥମ ପାଳିରେ ସମବେତ ହୋଇଥିଲେ ଅନେକ କାଉଡ଼ିଆ। ମନ୍ଦିରର ଦ୍ୱାର ଫିଟି ମଙ୍ଗଳ ଆଳତୀ, ଅବକାଶ ଓ ନୀତିକାନ୍ତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ଜଳଲାଗି। ଶୃଙ୍ଖଳିତ ଭାବେ ଜଳଲାଗି ପାଇଁ ମନ୍ଦିର ବାହାରେ ଓ ଭିତରେ ବ୍ୟାରିକେଡ କରାଯାଇଥିଲା। କାନ୍ଧରେ ବାହୁଙ୍ଗି ଝୁଲାଇଥିବା କାଉଡ଼ିଆମାନେ ଜଳଭାର ଧରି ବ୍ୟାରିକେଡରେ ଧାଡି ହୋଇ ମନ୍ଦିରରେ ପ୍ରବେଶ କରିଥିଲେ। କାଉଡ଼ିଆମାନେ ବାହୁଙ୍ଗି ରଖିବା ପାଇଁ ମଧ୍ୟ ଲୋକନାଥ ଘାଟରେ ଅସ୍ଥାୟୀ ବ୍ୟାରିକେଡ କରାଯାଇଥିଲା। ମନ୍ଦିରରେ ପ୍ରବେଶ ଓ ଜଳଲାଗି ପାଇଁ କାଉଡ଼ିଆମାନେ ପୂର୍ବରୁ ଟିକେଟ କାଟିଥିଲେ। ଅନେକ ଭକ୍ତ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କରି ମନ୍ଦିରକୁ ଯାଇଥିଲେ ଓ ଜଳଲାଗି କରିବା ସହ ଶ୍ରୀ ଲୋକନାଥ ଏବଂ ଦେବୀ ପାର୍ବତୀଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ମନ୍ଦିର ତଥା ମନ୍ଦିର ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମନ୍ଦିର ନିକଟରେ ପ୍ରତିଷ୍ଠା କରାଯାଇଥିଲା ପୋଲିସ କ୍ୟାମ୍ପ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ମନ୍ଦିର ବେଢା ଓ ମନ୍ଦିର ବାହାରେ ଖୋଲିଥିଲା ଅନେକ ଫୁଲ, ବେଲପତ୍ର, ଦୀପ ଓ ଭୋଗ ଦୋକାନ। ମନ୍ଦିର ବାହାର ବେଢାରେ କାଉଡିଆମାନେ ଦୀପଦାନ କରିଥିଲେ। ଶ୍ରୀ ଲୋକନାଥଙ୍କୁ ଦର୍ଶନ ଓ ଜଳଲାଗି ପରେ ଅନେକ କାଉଡିଆ ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଦିନ ତମାମ ଲୋକନାଥ ମନ୍ଦିର ନିକଟସ୍ଥ ଅଞ୍ଚଳରେ ବୋଲବମ ଭକ୍ତମାନଙ୍କ ଗହଳି ଜମି ରହିଥିଲା। ବଡ଼ଦାଣ୍ଡର ଖଜା ଦୋକାନମାନଙ୍କରେ ମଧ୍ୟ ବୋଲବମ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା।